ହ୍ୟାଲୋ ଏଭ୍ରିୱାନ୍, ହ୍ୟାପି ଦିୱାଲି ଆପଣ ସମସ୍ତଙ୍କୁ ଆଉ ଥରେ। ସକାଳରେ ତ ମୁଁ ଆପଣମାନଙ୍କୁ କେମିତି ଦୀପାବଳିର ପ୍ରିପାରେସନ୍, ପୂଜା ପ୍ରିପାରେସନ୍ କଲି ସେଟା ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ହେଉଛି ସନ୍ଧ୍ୟାବେଳେ ମୁଁ ଟିକେ ରେଡ଼ି ହେଉଛି, ମାନେ ପୂଜା କରିବା ପାଇଁ। ଏଇଟା ମୋର ନୂଆ ଶାଢ଼ୀ, ନୂଆଟେ କିନ୍ତୁ ଥିଲା ବହୁତ ଦିନର, 4-5 ବର୍ଷର ଶାଢ଼ୀ ଥିଲା, କେବେ ୟୁଜ୍ ପିନ୍ଧା ହେଇନି ବା ଟାଇମ୍ ହେଇନି ପିନ୍ଧିନଥିଲେ ପିନ୍ଧିବାର। ତ ଆଜି ଫାଇନାଲି ସେଇଟା ପିନ୍ଧିଦେଇଛି ଆଉ ନୂଆ ଶାଢ଼ୀଟେ କହିଲେ ଚଳିବ, ସେଇ ଶାଢ଼ୀଟା ପିନ୍ଧିଦେଲି। ତା ସହିତ ଟିକେ ରେଡ଼ି ହେଇଗଲି, କାହିଁକିନା ପୂଜା କରିବି, ଦୀପାବଳିଟା ଏତେ ବଡ଼ ଦିନଟା, ତ ସେଥିପାଇଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଜଷ୍ଟ ମେକଅପ୍ ନେଇକି ରେଡ଼ି ହେଇଗଲି। ଆଉ ଗୋଟେ ନୂଆ ଇୟରିଙ୍ଗସ୍ ଯେଉଁ କିଣିଥିଲି ସେଇଟାକୁ ଏଠି ପିନ୍ଧି ଦେଉଛି ଟିକେ, କାହିଁକିନା ଟିକେ ଭଲ ଦେଖାହେବ, ନିଜକୁ ଟିକେ ଭଲ ଫିଲ୍ ହେବ ଟିକେ ପିନ୍ଧା ପିନ୍ଧି କଲେ। ଆଉ ମାମାଲିର ମୋର 2 ଜଣ ସଜବାଜ ହେଇଛୁ, ହେଇକି ମୋର ପୂଜା କରିବି। ମୁଁ ତ ସବୁ ପ୍ରିପାରେସନ୍ ସଜାସଜି କରିକି ସବୁ ରଖିଛି। ଏବେ ଖାଲି ତାର ପୂଜାର ଟାଇମିଂ ଥିଲା 7:05ରୁ ରାତି 9:15 ଯାଏଁ। ତ ଏଇ 2 ଘଣ୍ଟା 10-15 ମିନିଟ୍ ଭିତରେ ସବୁ ପୂଜା କରିବାର ଥିଲା। ତ ମୁଁ ପ୍ରଥମେ ସନ୍ଧ୍ୟା ଦେଇ ଦେଇଛି, ମାନେ ଠାକୁରଙ୍କ ପାଖରେ ଦୁଆର ମୁହଁରେ ଚଉରାରେ ମୁଁ ସବୁ ସନ୍ଧ୍ୟା ଦେଇ ଆସି ତାପରେ ଆସି ରେଡ଼ି ହେଲି। ରେଡ଼ି ହେଇସାରିଲା ପରେ ଏବେ ରେଡ଼ି ପୁରା ହେଇଛି, ଏବେ ପୂଜା କରିବା। ତ ଚାଲନ୍ତୁ, ମୁଁ ଯେମିତି କହିଲି ସବୁ ଜିନିଷ ମୁଁ ଆଗରୁ ରେଡ଼ି କରି ରଖିଛି। ଏଠି ସେଇ ଯେଉଁ ମୋର ଯେଉଁ ରଖିଦେଇଛି ଖଟୁଲି, ଖଟୁଲି ଉପରେ ଗୋଟେ ଲାଲ କପଡ଼ା ବିଛେଇଦେଲି। ତାପରେ ଲକ୍ଷ୍ମୀ ଆଉ ଗଣେଶଙ୍କର ନୂଆ କପଡ଼ା ଯେମିତି ଆଣିଥିଲି ମୁଁ ଦେଖେଇଥିଲି, ସେ ନୂଆ କପଡ଼ା ତାଙ୍କ ଦୁଇ ଜଣଙ୍କୁ ତାଙ୍କୁ ହଳଦୀ ପାଣିରେ ଗାଧେଇ ଦେଲି। ଗାଧେଇ ଦେଇକି ନୂଆ କପଡ଼ା ଦୁଇ ଜଣଙ୍କୁ ପିନ୍ଧେଇ ଦେଲି। ପିନ୍ଧେଇକି ତାଙ୍କର ଆଉ ଫୁଲ ମାନେ ତାଙ୍କ ହାର ବି ଆଣିଥିଲି, ତାକୁ ପିନ୍ଧେଇ ଦେଲି। ପିନ୍ଧେଇ ଦେଇକି ତାଙ୍କୁ ସେଇଠି ବସେଇ ଦେଇଛି। ପ୍ରଥମେ ପଛପଟେ ମୁଁ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖିଛି, କାରଣ ଲକ୍ଷ୍ମୀଙ୍କ ସହିତ ଲକ୍ଷ୍ମୀ ତ ଏକା ବସିବେନି, ନାରାୟଣ ବସିବେ, ସେଥିପାଇଁ ତାଙ୍କର ଲକ୍ଷ୍ମୀ ନାରାୟଣଙ୍କର ଫଟୋ ମୋ ପାଖରେ ଥିଲା, ତାକୁ ବି ପଛପଟେ ରଖିଦେଲି। ବାକି ମାନେ ଲକ୍ଷ୍ମୀ ଗଣେଶଙ୍କର ଯାହା ଯାହା ତାଙ୍କର ସବୁ ଜିନିଷ ଆଣିଥିଲି ପିନ୍ଧିବା ପାଇଁ ତାଙ୍କୁ, ସେଗୁଡ଼ା ଏଠି ସବୁ ପିନ୍ଧେଇ ଦେଉଛି। ତାପରେ ସେପଟେ କଳସ ବସେଇବି। ଆଉ କଳସରେ ମୁଁ ତ ସୁତୁଲି ଯେଉଁ ନାଲି ହଳଦିଆ ସୁତୁଲି ଯେଉଁ କଳସରେ ବାନ୍ଧିବା କଥା ମୁଁ ବାନ୍ଧି ଦେଇଥିଲି। ଆଉ ସିନ୍ଦୁର ବି ସ୍ୱସ୍ତିକ ଚିହ୍ନ କରିକି ମୁଁ ସେଠି ତାଙ୍କୁ ଲଗେଇ ଦେଇଛି କଳସରେ ବି, ଆଉ ନଡ଼ିଆରେ ବି ଲଗେଇଦେବି। ଲଗେଇକି ଗୋଟେ ନାଲି କପଡ଼ା ଦେଇକି ତାକୁ ବି ବସେଇଦେବି। ଆଉ ହଳଦୀ ଯେଉଁ ଚାଉଳରେ ହଳଦୀ ଗୋଳେଇ ରଖିଥିଲି ତାକୁ ଏଇ ଯେଉଁ ଛୋଟ ପିଢ଼ାଟା ମୁଁ କିଣିଥିଲି ଅନଲାଇନ୍, ତ ତା ଉପରେ କଳସ ବସେଇବି। ସେଥିପାଇଁ ଯେଉଁ ହଳଦିଆ ଚାଉଳ ତା ଉପରେ ରଖିଦେଲି, ରଖିକି ତାକୁ ତା ଉପରେ ସେଇଠି ମୁଁ କଳସ ବସେଇବି। ଆଉ ଯେଉଁ ଲକ୍ଷ୍ମୀ ଗଣେଶଙ୍କୁ ବସେଇଲି, ତାଙ୍କ ବସିବା ସ୍ଥାନର ତଳେ ମୁଁ ତ ପିଢ଼ା ପକେଇଛି, ତା ଉପରେ ହିଁ ମୁଁ ତାଙ୍କୁ ଚାଉଳ ବି ଟିକେ ଟିକେ ପକେଇଛି, କାହିଁକିନା ସେମାନେ ଧାନ ଚାଉଳର ଲକ୍ଷ୍ମୀ, ଧାନ ଚାଉଳର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ତ ସେଥିପାଇଁ ତାଙ୍କୁ ଚାଉଳ ଉପରେ ବସେଇଛି। ବାକି ଏଇ ଯେଉଁ କଳସ ବସେଇଲି, କଳସ ଭିତରେ 5ଟା ଜିନିଷ ପଡ଼ିବ, ଗୋଟେ ଗୁଆ, ପଇସା, ଚାଉଳ, ହଳଦୀ ଟିକେ, ଫୁଲ ନହେଲେ କଉଡ଼ି, ଏମିତି ମିଶିକି 4ଟା 5ଟା ଜିନିଷ ପଡ଼ିବ। ତ ତାକୁ ସବୁ ପକେଇଲି। ପକେଇ ସାରିଲା ପରେ ଆମ୍ବ ଡାଳରେ ଯେଉଁ ହଳଦୀ ଚନ୍ଦନ ସିନ୍ଦୁର ଲଗେଇଥିଲି ତାକୁ ବି ଦେଇଦେଲି। ଦେଇସାରିଲା ପରେ ନଡ଼ିଆରେ ବି ସିନ୍ଦୁର ଟିକେ ଲଗେଇ ଦେଇକି ଗୋଟେ ନାଲି କପଡ଼ା ବାନ୍ଧିକି କଳସ ବସେଇଦେଲି। ଆଉ ସେଇଟା ଥିଲା ମେନ୍ ଜିନିଷ। ବାକି ତ ସବୁ ଧୀରେ ଧୀରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତାପରେ ହେଉଛି ତାଙ୍କର ସବୁ ପ୍ରିୟ ଜିନିଷ, ମା ଲକ୍ଷ୍ମୀଙ୍କର ଯେତିକି ସବୁ ପ୍ରିୟ ଜିନିଷ ତାକୁ ସବୁ ଦେବି। ତ ଏଠି କଳସ ଠାକୁର ବସେଇ ସାରିଲା ପରେ ଗଙ୍ଗା ଜଳ ଟିକେ, ଆଗରୁ ଗଙ୍ଗା ଜଳ ପକେଇଥିଲି କିନ୍ତୁ ସବୁ ବସେଇ ସାରିଲା ପରେ ଆଉ ଥରେ ଟିକେ ଛିଡ଼କି ଦେଲି ଗଙ୍ଗା ଜଳ। ଦେଇ ସାରିଲା ପରେ ମାଆଙ୍କର ଯେଉଁ ଗେଣ୍ଡୁ ଫୁଲ ସବୁ ସେଠି କଳସ ଉପରେ ବି ମାଆଙ୍କ ଆଗରେ ବି ସବୁ ଗେଣ୍ଡୁ ଫୁଲ ଦେଇଦେଲି। ତାପରେ ପଦ୍ମ ଫୁଲ ଯେଉଁ ମାଆଙ୍କର ପ୍ରିୟ ତାକୁ ବି ସେଠି ଦେଇଦେଲି। ଦେଇ ସାରିଲା ପରେ ଗୋଟେ ଦୀପ ଲଗେଇଦେଲି, ଲଗେଇ ମାନେ ମେନ୍ ଦୀପ ଯେଉଁଟା ଜଳିକି ରହିବ, ଦୁଇଟା ତ ଦୀପ ଲଗେଇବି, ମେନ୍ ଦୀପ ଏଇଟା। ତାପରେ ନବକୋଠି ଚାଉଳରେ ଯେଉଁ ନବକୋଠି ବନେଇବା କଥା ସେଇଟା ବି ଏଠି ବନେଇଦେଲି। ତାପରେ ତାଙ୍କର ଯେଉଁ 5 ପ୍ରକାର ଗୋଟା ଜିନିଷ, 5 ପ୍ରକାର ବା 7 ପ୍ରକାର ଗୋଟା ଜିନିଷ ଆମେ ଦେବା, ସେଥିରେ ମୁଁ ବାଦାମ ରଖିଛି, ମୁଗ ରଖିଛି, ଧାନ, ଚାଉଳ ଆଉ ଧଣିଆ। ଧଣିଆ ନିଶ୍ଚୟ ମାଆଙ୍କୁ ଚଢ଼େଇବେ, ଯେଉଁଟାକି ବହୁତ ଶୁଭ ଆଉ ବହୁତ ଧଣିଆ ହେଉଛି ମାଆଙ୍କର ପ୍ରିୟ, ତ ସେଥିପାଇଁ ଧଣିଆଟା ବି ଧନତେରସରେ କିଣାଯାଏ। ମୁଁ ଧନତେରସ ଦିନ କିଣିଥିଲି। ଆଉ ଧନତେରସ ଯେଉଁ ଜିନିଷ ବି ଆପଣମାନେ କିଣିଥିବେ, ସୁନା ହେଉ, ରୂପା ହେଉ, ଷ୍ଟିଲ୍ ହେଉ, ସିଲଭର ହେଉ, ପିତ୍ତଳ ହେଉ, ତମ୍ବା ହେଉ, ଆଉ ମେନ୍ କରି ଝାଡ଼ୁ, ଯେଉଁ ଜିନିଷ ବି କିଣିଥିବେ ସବୁ ଏଠି ରଖିବେ। ମୁଁ ସବୁ ଏଠି, ମୁଁ ତ ସୁନା ରୂପା କିଛି କିଣିନି, ମୁଁ ଷ୍ଟିଲ୍ରେ ଗୋଟେ ସଣ୍ଡୁଆସି କିଣିଥିଲି, ଆଉ ଗୋଟେ ଡଲା କିଣିଥିଲି, ଆଉ ହେଉଛି ଝାଡ଼ୁ କିଣିଥିଲି, ଧଣିଆ, ଲୁଣ ଏମିତି ଜିନିଷ କିଣିଥିଲି। ଲୁଣ ରଖିନି, ବାକି ଯେଉଁ ଜିନିଷ ସବୁ ରଖିବା କଥା ଏଠି ରଖିଦେଇଛି। ବାକି ପାନପତ୍ରରେ ତାଙ୍କୁ ହେଉଛି ଦାନ କରାଯିବ ଗୋଟେ ବତାସା, ମାନେ ମିଠା ଜିନିଷ ଯେଉଁ ଠାକୁରଙ୍କୁ ଯେଉଁ ପ୍ରସାଦ ଦିଆ ହୁଏ ସେଇ ପ୍ରସାଦ ରଖିଲି, ଗୁଜୁରାତି ଆଉ ଲବଙ୍ଗ ଆଉ ଗୋଟେ ଗୁଆ, ସିନ୍ଦୁର ଚନ୍ଦନ ଦେଇଛି ସେ ପାନରେ, ତାକୁ ଦେଇକି ସେଠି ରଖିବି। ଆଉ ତା ଉପରେ ଗୋଟେ ମୁଁ କଦଳୀ ଥୋଇଦେବି ପ୍ରସାଦ ଆକାରରେ। ଆଉ ଲାଷ୍ଟ ଇୟର ଯେଉଁ ମୁଁ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିଥିଲି, ତାଙ୍କର ଯେଉଁ ପଦ୍ମ ମଞ୍ଜି, ଗୁଆ, କଉଡ଼ି, ଗୋମତୀ ଚକ୍ର, ହଳଦୀ ଏଇସବୁ ଜିନିଷ ତାଙ୍କର ଯେଉଁ ପ୍ରିୟ ଜିନିଷ ଏ ବର୍ଷ କିଣିଥିଲି ତାକୁ ବି ସବୁ ରଖିଲି। ପ୍ଲସ୍ ଆର ବର୍ଷ ଯେଉଁ ଥିଲା ମାନେ ପୁଟୁଲି ବାନ୍ଧିକି ରଖିଥିଲି ତାକୁ ବି ସେଇଠି ରଖିଲି। ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ ଯାହା ବି ଆପଣଙ୍କ ହିସାବରେ ଆପଣଙ୍କ ପାଖରେ ଥିବ ସବୁ ରଖିବେ, ନହେଲେ ଏବେ ଅନଲାଇନ୍ ସବୁ ଜିନିଷ ମିଳିଯାଉଛି। ଯଦି ଏମିତି ପୂଜା କରିବାକୁ ଚାହୁଁଛନ୍ତି ଘରେ, ତାହେଲେ ଅନଲାଇନ୍ ମିଶୋରେ ସବୁ ଜିନିଷ ମିଳିଯାଉଛି। ଆପଣମାନେ ଅର୍ଡ଼ର କରିକି ମାସେ ଆଗରୁ ରଖିକି ସବୁ ପୂଜା ଏଇ ପ୍ରୋସେସ୍ରେ କରିପାରିବେ। ଆଉ ବେଶୀ କିଛି କଷ୍ଟ ନୁହେଁ। ଆମର ତ ମାର୍ଗଶିର ମାସ ଗୁରୁବାରରେ ବହୁତ ନୀତି ନିୟମ, ଏଥିରେ ବି ବହୁତ ନୀତି ନିୟମ। ଆଉ ମୋତେ ଲାଗୁଛି ତାଠୁ ସହଜ ପୂଜା ଏଟା ମୋତେ ଲାଗିଲା ଏଇ ଯେଉଁ ଲକ୍ଷ୍ମୀ ଗଣେଶଙ୍କ ପୂଜା ଦିୱାଲି ଦିନ।
ତାପରେ ସେଇ ପୂଜାଟା ମୋତେ ସହଜ, ତ ଏଇଟା ସେଇ ପୂଜା ମୁଁ କରୁଛି। ବାକି ଆମର ତ ପଇଆ ଡକା ହୁଏ ଦୀପାବଳି ଦିନ, କିନ୍ତୁ ଏପଟେ ମୁଁ ଯେ 5-6 ବର୍ଷ ହେଲାଣି ମୁଁ ଏଠି ଲକ୍ଷ୍ମୀ ଗଣେଶଙ୍କ ପୂଜା କରୁଛି, କାହିଁକିନା ଲକ୍ଷ୍ମୀ ଗଣେଶଙ୍କ ପୂଜା ସମସ୍ତେ କରିପାରିବା। ତ ଲକ୍ଷ୍ମୀ ଗଣେଶ ଏଇ ଦୀପାବଳି ଦିନ ହିଁ ସାଙ୍ଗରେ ପୂଜା ହୁଅନ୍ତି, ଆଉ କେଉଁ ଦିନ ନୁହେଁ। ତ ସେଥିପାଇଁ ମୁଁ ଭାବିଲି ଗୋଟେ କରିବା, ତ ଷ୍ଟାର୍ଟ କରିଦେଇଛି 4-5 ବର୍ଷ ହେଲା। ମୋତେ ବହୁତ ଭଲ ବି ଲାଗେ, କାହିଁକିନା ଲକ୍ଷ୍ମୀ ଗଣେଶ ସମସ୍ତଙ୍କ ଠାକୁର, ତ ପୂଜା ଆମେ କରିପାରିବା, ଏଥିରେ କିଛି ନାହିଁ। ତ ତାପରେ ଏଠି ସବୁ ଭୋଗ ଦେଇଦେଲି, କାହିଁକିନା ମୁଁ କ୍ଷୀରି ତିଆରି କରିଥିଲି। କ୍ଷୀରି ଆଉ ପ୍ରସାଦ ଆକାରରେ କ୍ଷୀରି, ମିଠା ଆଉ ଫଳମୂଳ ମୁଁ ଭୋଗ ଦେଇଦେଲି। ଦେଇସାରିଲା ପରେ ଧୂପ, ଦୀପ, ଝୁଣା, କର୍ପୂର ଦେଇକି ପୂଜା କଲି। କରିସାରିଲା ପରେ 21ଟା ଦୀପ ମୁଁ ଲଗେଇଥିଲି। 21ଟା, 11ଟା ଯେତିକି ଦୀପ ଲଗେଇବା କଥା, ସେଇ ଦୀପ ଜଳିଲା ବେଳେ ସବୁ ଲଗେଇବା କଥା। ତ ମୁଁ 21ଟା ଦୀପ ଲଗେଇଥିଲି। ତାପରେ ଦୁଆର ମୁହଁରେ ମୁଁ ଆଗରୁ ସନ୍ଧ୍ୟା ଦେଇ ଦେଇଥିଲି, କିନ୍ତୁ ଦୀପଟା ଏବେ ଆଣିକି ଲଗେଇଲି ପୂଜା ସରିଲା ପରେ। ବାସ୍, ସବୁଆଡ଼େ ଲଗେଇଦେବି, ସବୁ ଯେଉଁ ଦୁଆର ମୁହଁ କି ରୋଷେଇ ଘରେ, ଦୁଇଟା ଘରର ଦୁଆର ମୁହଁରେ, ଆଉ ସବୁ ଯେଉଁଠି ଆପଣମାନେ ଲଗେଇବାକୁ ଚାହୁଁଛନ୍ତି। ଠାକୁରଙ୍କ ପାଖରେ ଆଉ ଗୋଟେ ଦୀପ ଦେଲି, ତୁଳସୀ ଚଉରା ମୂଳେ ଆଉ ଗୋଟେ ଦୀପ ଦେଲି, ଦୁଆର ମୁହଁରେ ତ ଆଉ ଦୀପ। ଏଇ ଦେଖନ୍ତୁ, ଏମିତି ହିଁ ଅଳ୍ପ ଟିକେ ସଜେଇ ସଜେଇ ଦେଇଥିଲି। ତାପରେ ମୋ ଠାକୁରଙ୍କୁ ଦେଖନ୍ତୁ, ଏଇ ପୁରା ବହୁତ ଭଲସେ ମନ ଖୁସିରେ ପୂଜା କଲି। ଯାହା ଭୁଲ ହେଇଥିବ ସେ ମା ଲକ୍ଷ୍ମୀ ଜଗନ ଯେଉଁ ଗଣେଶ ଠାକୁର ମୋତେ କ୍ଷମା କରିଦେବେ, ମୁଁ ଜାଣିଛି, କାହିଁକିନା ସମସ୍ତଙ୍କର କିଛି ଭୁଲ ଭଟକ ହୁଏ ବା ଭୁଲ ଥିଲେ ଠାକୁର କ୍ଷମା କରିଦିଅନ୍ତି, ଯଦି ସ୍ୱଇଚ୍ଛାରେ ଆମେ ପୂଜା କରିଥିବା। ତ ଫାଇନାଲି ମୋର ଆଜିର ପୂଜା ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋର ପୂଜା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଫଲୋ କରିବେ ଆଉ ଲାଇକ୍ ଗୋଟେ କରିଦେବେ ଯଦି ପୂଜା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ତାହେଲେ ସିଓର କରନ୍ତୁ, ବହୁତ ଇଜି, ବହୁତ ସୁବିଧାରେ ହେଇଯିବ, ଆଉ ଭକ୍ତିର ସହିତ କଲେ ସବୁ ତ ସମ୍ଭବ ହେଇପାରିବ। ତାପରେ ଦେଖନ୍ତୁ, ଠାକୁର ଘରେ ମୁଁ ଟିକେ ଏଠି ସଜାଡ଼ି ଦେଇଥିଲି, ସେ ବି ରେଡ଼ି ହେଇଗଲା ସବୁ। ତାପରେ ରହିଲି, ନମସ୍କାର, ବାଏ ବାଏ।